ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଏସ୍‌ଆଇଆର୍। ତେବେ କେଉଁଭଳି ଭାବରେ ଇଏ ପ୍ରକ୍ରିୟା ଚାଲିଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ଆଜିଠୁ ଏସ୍‌ଆଇଆର୍ ପ୍ରକ୍ରିୟା ଆରମ୍ଭ କରାଯାଉଛି କେନ୍ଦ୍ରାପଡ଼ାରେ, କେଉଁଭଳି ଭାବରେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେତେବେଳେ ଏସ୍‌ଆଇଆର୍ ର ପ୍ରକ୍ରିୟା ଆରମ୍ଭ ହୋଇଛି ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ଆମେ ଦେଖୁଛେ ଯେ ଯେଉଁମାନେ ରହିଛନ୍ତି ଅଧିକାରୀମାନେ, ବିଏଲଓ ଯେଉଁମାନେ ରହିଛନ୍ତି, ବ୍ଲକ ଲେଭେଲ ଯେଉଁ ଅଫିସର ମାନେ ରହିଛନ୍ତି, ସେମାନେ ଆସି ଅଧିକାରୀମାନେ ଘର ଘର ବୁଲି ଆଜି ସେ ପ୍ରକ୍ରିୟାକୁ ଚଲେଇଛନ୍ତି ଏବଂ ଯେଉଁମାନଙ୍କର ଘରେ ଘରେ ବୁଲି ସେମାନଙ୍କୁ ପଚାରୁଛନ୍ତି ତାଙ୍କର ତଥ୍ୟ ଏବଂ ତାଙ୍କର ସମସ୍ତ ଯେତିକ ତଥ୍ୟ ଆଧାରରେ କିଭଳି ଏସ୍‌ଆଇଆର୍ କରାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଦେଖୁଛେ ଏ ହେଉଛି ସିଧାସଳଖ ଚିତ୍ର। ଆମେ ଦେଖିବା ଆପଣ କିଛି କାଗଜପତ୍ର ଅଛି, ତାକୁ ଫିଲ୍ଅପ୍ କରୁଛନ୍ତି। କ'ଣ ତଥ୍ୟ ନିଆଯାଉଛି ଲୋକମାନଙ୍କ ଠାରୁ ଆଜି ଏସ୍‌ଆଇଆର୍?
ଯେହେତୁ ଏସ୍‌ଆଇଆର୍ ଆମର ପ୍ରକ୍ରିୟା ଆରମ୍ଭ ହେଲା 30 ତାରିଖରୁ, ଆରମ୍ଭ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଯେହେତୁ ଆମ ଭୋଟର, ଆମର ଯେଉଁ ଭୋଟର ବହିଟା ଅଛି, ସେଥିରେ ବହୁତ ଡାଟା ଆମେ ପାଇପାରୁନୁ। ଯେହେତୁ ଆମେ ଆସୁ ଡୋର ଟୁ ଡୋର ସେଟା ଫର୍ମାଟ ଦେବା ପାଇଁ, ସେ ଫର୍ମାଟରେ ରହିଛି ମନେକର ଆଧାର କାର୍ଡ ନମ୍ବରଟା, ଆଧାର ନମ୍ବରଟା ସେଥିରେ ନାହିଁ। ଆମେ ଯେହେତୁ ଡାଇରେକ୍ଟ ପଚାରିକି ନେଇପାରୁଛୁ। ତାପରେ ଫୋନ ନମ୍ବରଟା ନଥିଲା ସେଥିରେ। ଆଉ ଯେଉଁ ଭୋଟର ମାନେ ଏନରୋଲ ଅଛନ୍ତି, ସେ ତାଙ୍କର ଯେଉଁ ମାଆଙ୍କର ନାମ ଆମ ପାଖରେ ଡାଟା ନଥିଲା, ସେଟା ବି ଆମେ ତାଙ୍କ ପାଖରୁ ବୁଝି ନେଇକି ତାଙ୍କୁ ଯେହେତୁ 2ଟା ଫର୍ମ ଦିଆହେଇଛି ଆମକୁ, 2ଟା ଫର୍ମ, ସେ ତାଙ୍କର ସ୍କାନର ବି ଅଛି, ତା ଫଟୋ ସହିତ ଅଛି। ଯଦି କାହାର ଫଟୋ ଯଦି କିଛି ପ୍ରୋବ୍ଲେମ ଥାଏ, ଆମେ ତାକୁ ଫଟୋ ବି ଆମେ ନୂଆ ଫଟୋ ବି ଆଡ୍ କରିବା ପାଇଁ ତାଙ୍କୁ କହୁଛୁ। ଯାହାର ଭଲ ଫଟୋ ଅଛି, କିଛି ଅସୁବିଧା ନାହିଁ। ତାପରେ ୟାଙ୍କୁ 2ଟା କପିକୁ ଗୋଟେ କପିକୁ ଆମେ 2ଟା କପି ପୂରଣ କରୁଛୁ ସେମ୍ ଟୁ ସେମ୍। 2ଟା କପିରୁ ଗୋଟେ କପି ତାଙ୍କୁ ସିଗ୍ନେଚର ରଖିକି ତାଙ୍କର ଆମେ ତାଙ୍କୁ ଦଉଛୁ, ଦରକାର ପଡ଼ିଲେ କାମରେ ଆସିବ।
ଦରକାର ପଡ଼ିଲେ କାମରେ ଆସିବ। ଆମେ ଦେଖିବା ଆପଣଙ୍କର ବର୍ତ୍ତମାନ ଯୋଉ ଏସ୍‌ଆଇଆର୍ ପ୍ରକ୍ରିୟା ଚାଲିଛି, ଆପଣ ଅଛନ୍ତି ମ୍ୟୁନିସିପାଲିଟି ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଆମ ମ୍ୟୁନିସିପାଲିଟିରେ ଆଜି ଆରମ୍ଭ କରିଛନ୍ତି ପ୍ରକ୍ରିୟା, ସବୁ ଯୋଉ ଫର୍ମ ନେଇକି କିଭଳି ଭାବରେ ଡୋର ଟୁ ଡୋର ଆପଣମାନେ ଯାଉଛନ୍ତି ଆଉ କିଭଳି ଭାବରେ ପ୍ରକ୍ରିୟା ଚାଲିଛି?
ଆମର ସବୁ ବୁଥରେ ତ ବିଏଲଓ ମାନଙ୍କୁ ଗତକାଲି ଡକା ହେଇକି ସବୁ ଫର୍ମ ଦିଆଯାଇଛି। ଆଉ ଆଜି ପ୍ରାୟ ବୁଥରେ ଆମେ ଆଜି ଅଛୁ ଖଡ଼ିଅଙ୍ଗ ବୁଥରେ, ଆମର ଗୟାସୁଦ୍ଦିନ ସାର୍ ଅଛନ୍ତି, ସେ ଫର୍ମ ଫିଲ୍ଅପ୍ କରିକି ଲୋକକୁ ଦଉଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ କହିବା ଯେ ଆମେ ମଧ୍ୟ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ଏସ୍‌ଆଇଆର୍ ରେ ଅନ୍ତର୍ଭୁକ୍ତ, ତାଙ୍କ ଟିକେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆସୁଥିଲେ ଅଧିକାରୀମାନେ, କ'ଣ ପଚରା ପଚରି କଲେ ଆପଣ ସବୁ?
କଣ ପଚାରିବେ?
କାଗଜପତ୍ର କ'ଣ ସବୁ ଦେଖିଲେ ଆପଣଙ୍କର?
ଆଧାର କାର୍ଡ ମାଗିଲେ, ଆଧାର କାର୍ଡ ଆମେ ଦେଲୁ।
ଆଧାର କାର୍ଡ କ'ଣ ମାଗିଲେ?
ଏ ପରିଚୟ ପତ୍ର ଏସବୁ।
ନିଶ୍ଚିତ ଭାବରେ ଯେହେତୁ ଏସ୍‌ଆଇଆର୍ ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ପରିଚୟ ପତ୍ର, ଆଧାର କାର୍ଡ, ସମସ୍ତ ତଥ୍ୟ ସମସ୍ତଙ୍କ ଘର ଘର ବୁଲି ଅଧିକାରୀମାନେ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଦସ୍ତଖତ ମଧ୍ୟ ନେଉଛନ୍ତି, ଯଦି ଆବଶ୍ୟକ ପଡ଼େ ତାଙ୍କୁ ଗୋଟେ କପି।
ନିହାତି ଭାବରେ ସନ୍ତୋଷ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଘର ଘର ବୁଲି କିଭଳି ଭାବରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।